ରାଜନୀତି ଛାଡ଼ିଦେବୁ ପଛେ କାହା ସହ ସାଲିସ କରିବୁ ନାହିଁ। ଓଡ଼ିଶାରେ କଂଗ୍ରେସର ତଗଡ଼ା କର୍ମୀ ସବୁ ଅଛନ୍ତି ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବୁ, 2024 ନିର୍ବାଚନ ଲଢ଼ିବୁ। ନୂଆ ପିସିସି ସଭାପତି ହେବା ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଶରତ ପଟ୍ଟନାୟକ। କହିଛନ୍ତି, ଓଡ଼ିଶାରେ ମୁଖ୍ୟ ବିରୋଧୀ ଭାବରେ ବିଜେଡି ସହ ହେବ ଫାଇଟ୍। କଂଗ୍ରେସର ସ୍ଥିତି ନେଇ 6 ମାସ ଭିତରେ ଲୋକେ ଜାଣିପାରିବେ ପରିବର୍ତ୍ତନ। ପିସିସି ସଭାପତି ପାଇଁ ଶରତଙ୍କ ନାଁରେ ମୋହର ମାରିଛି ଏଆଇସିସି। ନିରଞ୍ଜନ ପଟ୍ଟନାୟକ ଇସ୍ତଫାର ପ୍ରାୟ 3 ବର୍ଷ ପରେ ଶରତଙ୍କୁ ନୂଆ ମଙ୍ଗୁଆଳ କରିଛି ଦଳ। ଏହା ପୂର୍ବରୁ ଶରତ ପଟ୍ଟନାୟକ ପିସିସି ସଭାପତି ଏବଂ ଏଆଇସିସି ସମ୍ପାଦକ ଭାବରେ କାର୍ଯ୍ୟ ମଧ୍ୟ ତୁଲାଇଛନ୍ତି। ବଲାଙ୍ଗୀର ଲୋକସଭା ଆସନରୁ ସେ ଦୁଇଥର ନିର୍ବାଚିତ ହୋଇଛନ୍ତି। ଏବେ ବ୍ରଜରାଜନଗର ଉପନିର୍ବାଚନ ଚାଲିଥିବା ଆରମ୍ଭ ପ୍ରଚାରରେ ଶରତଙ୍କ ପାଇଁ ହେବ ପ୍ରଥମ ଏସିଡ୍ ଟେଷ୍ଟ। ଓଡ଼ିଶାରେ କଂଗ୍ରେସକୁ ନେଇ କଣ ରହିଛି ତାଙ୍କର ଭିଜନ, ସେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ।
ଅନେକ ତର୍କ ବିତର୍କ ଚର୍ଚ୍ଚା ହେଉଥିଲା କଂଗ୍ରେସର ନେତୃତ୍ୱ ନେଇକି। ଏ ନେଇକି ଦିଲ୍ଲୀରେ ଲବି ହେଉଥିଲା। ବିଧାୟକ ଯାଇକି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ, ଚର୍ଚ୍ଚା ହେଇଥିଲା। କିନ୍ତୁ ପରିଶେଷରେ କଂଗ୍ରେସର ସଭାନେତ୍ରୀ ସୋନିଆ ଗାନ୍ଧୀ ଶରତ ପଟ୍ଟନାୟକ ଉପରେ ମୋହର ମାରିଥିଲେ। ଆମ ସହିତ ଅଛନ୍ତି ପିସିସି ମୁଖିଆ, ନୂଆ ପିସିସି ମୁଖ୍ୟ ଶରତ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ଦ୍ୱିତୀୟ ଥର ପାଇଁ ଆପଣ ପିସିସି ମୁଖିଆ ହେଇଛନ୍ତି।
ବହୁତ ବହୁତ ଧନ୍ୟବାଦ।
ଆପଣ ଦେଖନ୍ତୁ, ଯେତେବେଳେ ନିର୍ବାଚନ ପ୍ରଚାର କରି ଆସିଥିଲେ, ବୋଧେ କିଶୋର ପଟେଲଙ୍କ ସହିତ ଆପଣ ଲୋକଙ୍କୁ ଭେଟୁଥିଲେ, କଂଗ୍ରେସକୁ ଭୋଟ ଦେବା ପାଇଁ କହୁଥିଲେ। ସେ ସମୟରେ ଖବର କିଏ ଦେଇଥିଲା, ପ୍ରଥମ କରି କିଏ ଆପଣଙ୍କୁ ଫୋନ କରିଥିଲା ଆଉ ପ୍ରଥମ ପ୍ରତିକ୍ରିୟା କଣ ଥିଲା?
ଆମ ଜଣେ କଂଗ୍ରେସ କର୍ମୀ ମୋତେ ଫୋନ କରିଥିଲେ ସେଠିକି ଯେ ଦାଦା ଡିକ୍ଲେୟାର ହେଇଗଲା ବୋଲିକି। ଆମେ 19 ମୁର୍ଜା ବ୍ରଜରାଜନଗର ଯୋଉ ଲଖନପୁର ବ୍ଲକ, ସେଇ ଜାଗାରେ ଯାଇକରି ଆମେ ସମସ୍ତେ ଥିଲୁ, ମୁଁ, କିଶୋର ଦା, ଆମର ବିଧାୟକ ମାନେ। ଆଉ ସେଠି ଜଣେ ଲୋକ ଫୋନ କରି କହିଲେ କର୍ମୀମାନେ ଯେ ଦାଦା ଏମିତି ଏମିତି ଘଟଣା, ଆଉ ବର୍ତ୍ତମାନ ଆପଣ ପିସିସି ସଭାପତି ହେଇଗଲେ, ଏବେ ନ୍ୟୁଜରେ ଆମେ ଦେଖିଲୁ। ମୁଁ ବୋଲିଲି ଓକେ, ବହୁତ ବହୁତ ଧନ୍ୟବାଦ ତୁମକୁ। ସେ ମୋତେ
ଆଶା ଥିଲା ନା ସରପ୍ରାଇଜ ଥିଲା?
This is a surprise.
Completely surprise.
Completely surprise.
କିନ୍ତୁ ଆରମ୍ଭରୁ କାହିଁ ଏକ ନମ୍ବରରେ ଆପଣଙ୍କ ନାଁ ଆଲୋଚନା ହଉଥିଲା?
ଏଇଟା ଜନସାଧାରଣଙ୍କର ଆଶୀର୍ବାଦ, କଂଗ୍ରେସ କର୍ମୀମାନଙ୍କର ମାନେ ଅଗାଢ଼ ବିଶ୍ୱାସ ମୋର ପ୍ରତି, ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ବେଷ୍ଟ ୱିଶେସ୍ ଥିଲା।
ଯେତେବେଳେ କଂଗ୍ରେସ ଗୋଟେ ବିପର୍ଯ୍ୟୟମୁଖୀ ହେଉଛି ଏବଂ ଡିକେଇଂ ଆଣ୍ଡ ଡାଇଂ ଷ୍ଟେଜରେ ଅଛି ଓଡ଼ିଶାରେ, ସେତେବେଳେ ଏ ଗୁରୁ ଦାୟିତ୍ୱ ଆପଣଙ୍କୁ।
That's why I'm telling, I am grateful to Madam Sonia Gandhi and Rahul Gandhi ji ଯେ ସେ ତାଙ୍କର ଅତୁଟ ବିଶ୍ୱାସ ମୋର ଉପରେ ରଖିଛନ୍ତି।
କିନ୍ତୁ ବିଶ୍ୱାସ ରଖିବା ଗୋଟେ ବଡ ଗୁରୁ ଦାୟିତ୍ୱ ଯେ।
କାହିଁକି ନିଶ୍ଚିତ ଭାବରେ this is a responsibility. PCC president ହେବାଟା ଖାଲି ପୋଷ୍ଟ ପାଇଁ ନୁହଁ, ଏଇଟା ଗୋଟେ ରେସ୍ପନ୍ସିବିଲିଟି, ଯୋଉଟା ମୁଁ ଆମର ବୟୋଜ୍ୟେଷ୍ଠ ନେତୃବୃନ୍ଦ ମାନଙ୍କଠୁ ଜାଣିଛି, ଶିଖିଛି। ଏବେ ବି ସେମାନଙ୍କଠୁ ମୁଁ ପରାମର୍ଶ ନିଏ ଦରକାର ପଡ଼ିଲେ ସମସ୍ତଙ୍କର। ସେମାନେ ଅନୁଭବୀ ଲୋକ, ସେମାନଙ୍କଠୁ ପରାମର୍ଶ ମୁଁ ନିଏ।
କଂଗ୍ରେସ କର୍ମୀଙ୍କ ଅବସ୍ଥା ଆପଣ ଜାଣିଛନ୍ତି, କିଛି ବ୍ୟବସ୍ଥା ତ କରିଥିବେ, ନିରାକରଣ ସମ୍ପର୍କରେ ଚିନ୍ତା ତ କରିଥିବେ।
ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ସଂଗଠନ ଯୋଉଟା କରିବୁ, ସେ ସବୁ ସଂଗଠନକୁ ଆରମ୍ଭ କରି ମାନେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳଠୁ ସମସ୍ତ ବିଧାୟକ, ପୂର୍ବତନ ବିଧାୟକ, ଏମପି, ଏକ୍ସ ଏମପି, ଆମର ସମସ୍ତ ସେଲ୍, ଆଇଏନଟିୟୁସି ଯେତେ ଅଛନ୍ତି, କଂଗ୍ରେସ ପରିବାର, କଂଗ୍ରେସ ପ୍ରେମୀ ସମସ୍ତଙ୍କୁ ସାଙ୍ଗରେ ନେଇକରି ଏକ ସାଙ୍ଗରେ ଆମର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବୁ।
ସଂଗଠନ।
2024 ନିର୍ବାଚନ ଲଢ଼େଇ କରିବା। କର୍ମୀମାନଙ୍କ ହେଉଛନ୍ତି ମୋର ଅଗାଢ଼ ବିଶ୍ୱାସ। ମୋର କର୍ମୀମାନେ ତକଡ଼ା କର୍ମୀ ସବୁ ଅଛନ୍ତି ସାରା ଓଡ଼ିଶାରେ। ଆମର କର୍ମୀ ଗାନ୍ଧୀ ଫ୍ୟାମିଲି ପଛରେ ସମସ୍ତେ ଠିଆ ହେଇଛନ୍ତି, କଂଗ୍ରେସ ପାଖରେ ଠିଆ ହେଇଛନ୍ତି, ଓଡ଼ିଶା ଜନସାଧାରଣଙ୍କ ପଛରେ ଠିଆ ହେଇଛନ୍ତି। ଓଡ଼ିଶାର ମାନ ସମ୍ମାନ, ଓଡ଼ିଶାର ଯୋଉ ଗୌରବ, ଓଡ଼ିଶାର ଯୋଉ ପରମ୍ପରା, ଓଡ଼ିଶାର ଯୋଉ ଐତିହ୍ୟ, ଏସବୁକୁ ବଜାୟ ରଖିବା ପାଇଁ ସବୁ କଂଗ୍ରେସ କର୍ମୀ।